ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଞ୍ଜୁଗିରିକୁ। ଆସନ୍ତୁ, ଆଜି ଆମେ ବନେଇବା ଚିଙ୍ଗୁଡ଼ି ମାଛ ତରକାରୀ। ମୁଁ ଚିଙ୍ଗୁଡ଼ି ମାଛକୁ ପରିଷ୍କାର କରି ବାଛି ଧୋଇ ନେଇକି ରଖିଛି। ସେଥିରେ ଲୁଣ ହଳଦୀ ମିଶାଇଛି। କରେଇରେ ତେଲ ଦେବା। ତାପରେ ତାକୁ ଭଲ ଭାବରେ ଭାଜି ନେବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ମୁଁ 10 ମିନିଟ୍ ଭାଜିଦେଲି। ଦେଖନ୍ତୁ, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଚିଙ୍ଗୁଡ଼ି ଭଲ ଭାବରେ ଭଜା ହେଇଗଲା, ତାକୁ ଏବେ ଆମେ କାଢ଼ିଦେବା। ଚିଙ୍ଗୁଡ଼ିକୁ ଏବେ ମୁଁ କାଢ଼ିଦେଲି। ସେଇ କରେଇରେ ଆମେ ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହେଇଗଲା। ସେଥିରେ ତେଜପତ୍ର, ଡାଲଚିନି, ଗୋଟେ ଛୋଟ ପିଆଜ କାଟିକି ମୁଁ ରଖିଥିଲି, ତାକୁ ଦେଇଦେବା। ତାପରେ ଭଲ ଭାବରେ ଭାଜିବା। ପିଆଜର ରଙ୍ଗ ବ୍ରାଉନ୍ ହେବା ଯାଏଁ ଆମେ ଭାଜିବା ତାକୁ। ପିଆଜ ବ୍ରାଉନ୍ ହେଇଗଲା। ଏଇଠି ମୁଁ ପିଆଜ, ରସୁଣ, ଅଦା, ଜିରା ତାକୁ ଭଲ ଭାବରେ ପେଷ୍ଟ କରି ରଖିଛି। ଏଇ ପେଷ୍ଟକୁ 2 ଚାମଚ ଏଇଠି ପକାଇବା। ଭଲ ଭାବରେ ମସଲାକୁ ଭାଜି ନେବା। ମସଲାକୁ 2 ମିନିଟ୍ ଭାଜିବା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଇଟାକୁ ଭଲ ଭାବରେ ଭାଜିବା। ମିଡ଼ିୟମ୍ ଆଞ୍ଚରେ ଆମେ ଭାଜିବା। ମସଲାକୁ ମୁଁ 5 ମିନିଟ୍ ଭଲ ଭାବରେ କଷିଦେଲି। ସେଥିରେ ଆମେ ମିଡ଼ିୟମ୍ ସାଇଜ୍ ଗୋଟେ ଟମାଟୋ ଦେଇଦେବା। ଟମାଟୋକୁ ମଧ୍ୟ ଭଲ ଭାବରେ ମସଲା ସହିତ ମିଶାଇ କଷିବା। ଟମାଟୋ ଭଲ ଭାବରେ ମିଶିଗଲା ମସଲା ସହିତ, ଟିକେ ଲାଗିଯାଉଛି, ଆମେ ଏଠି ଅଳ୍ପ ଟିକେ ପାଣି ପକାଇବା। ଆମର ମସଲା ପ୍ରସ୍ତୁତ ହେଇଗଲା। ଏଥିରେ ଆମେ ଗୋଟେ ସିଝା ଆଳୁ କଟା ହେଇଥିବା ପକାଇଲୁ, ତାକୁ ମଧ୍ୟ ଟିକେ ମିଶାଇ ଦେଉଛି। ତାପରେ ଭଜା ହେଇ ରଖା ହେଇଥିବା ଚିଙ୍ଗୁଡ଼ିକୁ ପକାଇ ଦେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ତାକୁ ମିଶାଇ ଦେବା।
କମ୍ ଆଞ୍ଚରେ ତାକୁ ଭଲ ଭାବରେ 5 ମିନିଟ୍ କଷିବା। ଚିଙ୍ଗୁଡ଼ି ମାଛ ଆମର କଷା ହେଇଗଲା। ମୁଁ ଏବେ ଏଥିରେ ପାଣି ଦେବି। ଯିଏ ଯେତେ ଗ୍ରେଭି ରଖିବେ ସେହି ହିସାବରେ ପାଣି ଦେବେ। ମୁଁ ତ ବେଶୀ ଗ୍ରେଭି ଦରକାର, ତେଣୁ ମୁଁ ବେଶୀ ପାଣି ଦେଉଛି। ତାକୁ ଆମେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼ଣୀଟି ଘୋଡ଼େଇ ଦେବା। ଏବେ 5 ମିନିଟ୍ ହେଇଗଲା, ଘୋଡ଼ଣୀ ଖୋଲି ଆମେ ଦେଖିବା। ଚିଙ୍ଗୁଡ଼ି ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଧନିଆ ପତ୍ର ପକାଇବା। ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ତରକାରି। ଗ୍ୟାସକୁ ଅଫ୍ କରିଦେବା। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।